ତ ମୋ ପ୍ରିୟର ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟଟି ଆରମ୍ଭ ହେଇଥିଲା ସିନା ଏଇ ହେଲ୍ଦି ଡାଏଟ୍ରୁ, ବଟ୍ ଶେଷ ହେଇଥିଲା କେମିତି ଜାଣିବା ପାଇଁ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସକାଳୁ ସକାଳୁ ଉଠିକି ଫାଷ୍ଟ ନିତ୍ୟକର୍ମ ସାରି ଦେଇଥିଲି। ତାପରେ ମମି ଭିଜାଇଥିବା ପୂର୍ବଦିନ ରାତିରେ ବିରିକୁ ଟିକେ ବାଟିକି ଏଇଠି ଫେଣେଇ ଦେଇଥିଲି, କାରଣ ମମି ବଢ଼ି ପକାଇବାର ଥିଲା। ଆଉ ଏଇଠି ଫଟାଫଟ ରକେଟ୍ ସ୍ପିଡ଼ରେ ଫେଣେଇ ଦେଇକି ତାକୁ ଦେଇ ଦେଇଥିଲି ବଢ଼ି ପକାଇବା ପାଇଁକି। ଆଉ ଏଇଠି ସେ ବଢ଼ି ପକାଉଥିଲା ଆଉ ମୁଁ ଆମ ଦୁଇ ଜଣଙ୍କର ଭିଡ଼ିଓ କରିଥିଲି। ଆଉ ଏଇଠି ବଢ଼ି ପକାଇ ସାରିକି ସେ ତାପରେ ତାକୁ ନେଇକି ଛାତରେ ଶୁଖିବାକୁ ଗଲା। ତାପରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ପୁରଉଥିଲି। ଆଉ ଏଇଠି ପୁରଉ ପୁରଉ କିଛିଟା ଡ୍ରାଏ ଫ୍ରୁଟ୍ସ ମୋ ପେଟକୁ ବି ପଳାଇଥିଲା। ଏଇଟା ତ ହବ ଆଜ୍ଞା। ତାପରେ ମୁଁ ଏଇଠି ବାହାରି ପଡ଼ିଥିଲି ଅଫିସ୍ ଯିବା ପାଇଁ। ମୁଁ ଖାଇଥିଲି ଛତୁଆ ଆଉ ସ୍ୱାମୀ ଖାଇଥିଲେ ପିଠା। ଆଉ ମୁଁ ଏଇଠି ଛତୁଆ ଖାଇବାରେ ଦେଖି ସ୍ୱାମୀ ମୋ ଦୁଃଖ ସହିପାରିଲେନି ଯେ ମୋ ପାଇଁ ଟିକେ ପିଠା ଛାଡ଼ିକି ଯାଇଥିଲେ, ସେଇଟା ବସିକି ଖାଉଥିଲି। ତାପରେ ଖିଆପିଆ ସାରିକି ଦୁଇ ଜଣ ବାହାରି ଯାଇଥିଲୁ ନିଜ ନିଜ କାମରେ। ଆଉ ଏଇଠି ସ୍ୱାମୀ ମୋତେ ନେଉଥିଲେ ଅଫିସ୍ ଡ୍ରପ୍ କରିକି ତାଙ୍କ କାମରେ ଯିବେ ବୋଲିକି। ଆଉ ଏଇଠି ଯିବା ବାଟରେ ଟିକେ ପଇଡ଼ ଦେଖିଥିଲୁ, ତ ଅଟକିକି ଦୁଇଟା ପଇଡ଼ ପିଇ ଦେଇଥିଲୁ। ତାପରେ ବାହାରି ଯାଇଥିଲୁ ଅଫିସ୍। ତ ଆପଣମାନଙ୍କୁ ଆଗରୁ କହିଛି ଆଜ୍ଞା, ଯେତେ ପାଉଛନ୍ତି ସେତେ ପଇଡ଼ ପିଅନ୍ତୁ। ତାପରେ ଅଫିସରୁ ଫେରିଲା ବେଳକୁ ଦେଖିଲା ବେଳକୁ ଏ ଗଛ ଗୁଡ଼ାକ କାହିଁ ଏମିତି ଝାଉଁଳି ଯାଇଥିଲା, ଯାହା ପାଇଁ କି ମଝିରେ ମୁଁ ମେଡ଼ିସିନ ଆଣିକି ପକେଇଥିଲି। ବାକି ଭାବିଲି ମାଟି ଗୁଡ଼ା ଟିକେ ଖୁସେଇ ଦେବି, ତ ଏଇଠି ମାଟି ଗୁଡ଼ା ଖୁସଉଥିଲି। ଆଉ ଗାର୍ଡ଼େନିଂ କରିବା ତ ମୋର one of the most favourite କାମ। ଆଉ କାହାକୁ କାହାକୁ ଏମିତି ଗାର୍ଡ଼େନିଂ କରିବାକୁ ଭଲ ଲାଗେ, କମେଣ୍ଟରେ ସିଓର ଜଣାନ୍ତୁ। ବଟ୍ ଆକ୍ଚୁଆଲି କଥା ହେଉଛି, ଗଛ ଲଗେଇଲା ପରେ ତାପରେ ଗଛର ଯେଉଁ ପୋକ ବା ଯାହା ବି ରୋଗ ସବୁ ଧରୁଛି, ତ ସେ ବିଷୟରେ ତ ଆମକୁ ଆଡିକ୍ୱେଟ୍ ନଲେଜ୍ ନଥାଏ। ବଟ୍ ଗଛ ଗୁଡ଼ା ଝାଉଁଳି ଗଲେ ଦେଖିକି ବହୁତ ଦୁଃଖ ଲାଗୁଛି। ଏଇ ହାତରେ ଏତେ କଷ୍ଟ କରିକି ଲଗେଇଥିବା, ତାପରେ ଏମିତି ଅବସ୍ଥା ଦେଖିକି ନିହାତି ତ ମନକୁ କଷ୍ଟ ହେବ ନା। ତାପରେ ଏଇସବୁ କାମ ସରିବା ଭିତରେ ଇଭିନିଂ ହେଇଯାଇଥିଲା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ହେଲ୍ଦି ଡାଏଟ୍ରୁ ଷ୍ଟାର୍ଟ କରିଥିଲି। ଆଉ ଦେଖନ୍ତୁ ସନ୍ଧ୍ୟାବେଳେ ମୋର କି କି ଅବସ୍ଥା। ତ ବହୁତ ଦିନ ହେଲା ମୁଁ ମ୍ୟାଗି ଖାଇନଥିଲି, ଆଉ ଆଜି ସ୍ୱାମୀକୁ ଲୁଚେଇକି ଏକା ଏକା ମ୍ୟାଗି ଖାଇଛି। ଆଉ ଏଇ ମ୍ୟାଗି ଖାଇଲେ ଆଜି ମୁଁ ଯେଉଁ ଆନନ୍ଦ ଫିଲ୍ କଲି କୁହନ୍ତୁନି, ବହୁତ ଦିନ ପରେ ଖାଇଥିବାରୁ ବହୁତ ଟେଷ୍ଟି ବି ଲାଗିଥିଲା। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।